ନମସ୍କାର ବନ୍ଧୁଗଣ। ତେବେ ଆମ ଜୀବନରେ ଫୁଲର ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। କେତେବେଳେ କେଉଁ ଫୁଲ ଏବଂ କେଉଁ ଠାକୁରଙ୍କୁ ଚଢ଼ାଇବା ଉଚିତ, ତାହା ଜାଣିବା ବହୁତ ଆବଶ୍ୟକ ଅଟେ। ତେବେ ବନ୍ଧୁଗଣ, ସେହି ଫୁଲ ମଧ୍ୟରୁ ଗୋଟିଏ ଫୁଲ ହେଉଛି ମନ୍ଦାର ଫୁଲ। ତେବେ ଆସନ୍ତୁ ସେହି ମନ୍ଦାର ଫୁଲ ବିଷୟରେ କିଛି କଥା କିମ୍ବା କିଛି ଚମତ୍କାର କଥା ବିଷୟରେ ଆଲୋଚନା କରିନେବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହି ମନ୍ଦାର ଫୁଲ ହେଉଛି ଏକ ଦୁର୍ଲଭ ଫୁଲ, ଯାହାର ଅନ୍ୟ ନାମ ହେଉଛି ପାରିଜାତ। ଦେବୀଙ୍କ ପୂଜାରେ ନାଲି ରଙ୍ଗର ଫୁଲର ବହୁତ ଅଧିକ ମହତ୍ତ୍ୱ ରହିଥାଏ ଏବଂ ଦେବତାଙ୍କ ପୂଜାରେ ହଳଦୀ ରଙ୍ଗର ଫୁଲର ଗୁରୁତ୍ୱ ରହିଥାଏ। ଏଣୁ ଆଜି ଆମେ ଏହି ମନ୍ଦାର ଫୁଲର କିଛି ଚମତ୍କାର ବିଷୟରେ ଆଲୋଚନା କରିବା ଏବଂ କିପରି ଏହି ଫୁଲ ଦ୍ୱାରା ଆମେ ଧନୀ ହୋଇପାରିବା, ତାହା ମଧ୍ୟ ଜାଣିବା। ତେବେ ଦେବୀ ନବଦୁର୍ଗାଙ୍କୁ ଏହି ନାଲି ମନ୍ଦାର ଅର୍ପଣ କରନ୍ତୁ। 9ଟି, 11ଟି କିମ୍ବା 21ଟି ମନ୍ଦାର ଫୁଲର ମାଳ ମାଆଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଯିବ। ମାତା ନିଶ୍ଚିନ୍ତ ଏହି ମନ୍ଦାର ଫୁଲକୁ ଅତି ଶ୍ରଦ୍ଧାର ସହିତ ଗ୍ରହଣ କରିବେ ଏବଂ ଆମର ସମସ୍ତ ପ୍ରକାରର ମନୋବାଞ୍ଛାକୁ ମଧ୍ୟ ପୂର୍ଣ୍ଣ କରିଥାନ୍ତି। ମା ଦୁର୍ଗା ଏବଂ ମାତା ଲକ୍ଷ୍ମୀଙ୍କୁ ଏହି ମନ୍ଦାର ଫୁଲ ବହୁତ ପ୍ରିୟ ହୋଇଥାଏ। ଏହାଛଡ଼ା ହନୁମାନଙ୍କର ମଧ୍ୟ ଏହି ଫୁଲ ବହୁତ ପ୍ରିୟ ହୋଇଥାଏ, କାହିଁକି ନା ହନୁମାନ ଲାଲ ରଙ୍ଗ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। ମଙ୍ଗଳବାର ଦିନ ହନୁମାନ କିମ୍ବା ନବଦୁର୍ଗାଙ୍କୁ ଏହି ମନ୍ଦାର ଫୁଲ ଅର୍ପଣ କଲେ ଏବଂ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ସୁଖ ସମୃଦ୍ଧି, ଧନ ରତ୍ନ ଆଦି ବୃଦ୍ଧି ହୋଇଥାଏ। ଏଥିରେ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଥାଏ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନେ ନବଦୁର୍ଗା ଏବଂ ସୂର୍ଯ୍ୟନାରାୟଣଙ୍କ ପୂଜା ଉପାସନା କରୁଥାନ୍ତି, ସେମାନଙ୍କ ପାଇଁ ଏହି ମନ୍ଦାର ଫୁଲ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା ମାନ୍ୟତା ଅଛି କି ପ୍ରତିଦିନ ଯଦି ଗୋଟିଏ ମନ୍ଦାର ଫୁଲ ନବଦୁର୍ଗାଙ୍କୁ ଅର୍ପଣ କରାଯାଏ, ତେବେ ଆପଣଙ୍କ ସମସ୍ତ ଶତ୍ରୁମାନଙ୍କୁ ଦେବୀ ଦମନ କରିଥାନ୍ତି। ଏହି ମନ୍ଦାର ଫୁଲକୁ ଜଳରେ ପକାଇ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କଲେ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ରୋଗ ନାଶ ହୋଇଥାଏ। ଘରେ ଥିବା କଳସ କିମ୍ବା ଫୁଲ ତୋଡ଼ାରେ ମନ୍ଦାର ଫୁଲକୁ ସର୍ବଦା ରଖିଲେ ଘରେ ସ୍ନେହ, ଶ୍ରଦ୍ଧା ଏବଂ ସହାନୁଭୂତି ପ୍ରାପ୍ତି ହୋଇଥାଏ। ଏହାଛଡ଼ା ପରିବାରରେ ମଧ୍ୟ ଏକତା ଦେଖାଦେଇଥାଏ। ତେଣୁ ଘରେ ନିଶ୍ଚିନ୍ତ ମନ୍ଦାର ଗଛ ଲଗାନ୍ତୁ ଏବଂ ମନ୍ଦାର ଫୁଲ ମଧ୍ୟ ଦେବୀଙ୍କୁ ଅର୍ପଣ କରିବା ସହ ନିଜ ଘରେ ମଧ୍ୟ ରଖନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଏହିଭଳି ଅନେକ ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।